ରତ୍ନଭଣ୍ଡାର 14 ତାରିଖରେ ଖୋଲିବାକୁ ଯାଉଛି, ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଏବଂ ସର୍ବସମ୍ମତିକ୍ରମେ 14 ତାରିଖକୁ ବଛାଯାଇଛି ରତ୍ନଭଣ୍ଡାର ଖୋଲିବା ପାଇଁ। ଏବେ କମିଟି ତାରିଖ ଘୋଷଣା କରିଦେଲେ, ତାରିଖ ଦେଲେ ଏବଂ ଇଏ ତାରିଖ ବା ଇଏ ପ୍ରପୋଜାଲ ମ୍ୟାନେଜିଂ କମିଟିକୁ ପଠାଯାଇଛି। ମ୍ୟାନେଜିଂ କମିଟି ସରକାରଙ୍କୁ ପଠାଇବେ। ସରକାର ଅନୁମୋଦନ ଦେଲା ପରେ ବା ସରକାର ଅନୁମତି ଦେଲା ପରେ ରତ୍ନଭଣ୍ଡାର ଆସନ୍ତା 14 ତାରିଖରେ ଖୋଲିବ। ଏବେ ସବୁ କିଛି ନିର୍ଭର କରୁଛି ସରକାରଙ୍କ ଉପରେ। କେବଳ ଗୋଟିଏ ମାତ୍ର ଗ୍ରୀନ୍ ସିଗ୍ନାଲକୁ, ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିବ ଆଉ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ତାପରେ ମଧ୍ୟ ବହୁତ ଗୁଡ଼ିଏ ଏସ୍ଓପି ରହିଛି, ଯେଉଁ ଏସ୍ଓପିକୁ ଦିଆଯାଇଛି, ବିବରଣୀ ପ୍ରସ୍ତୁତ କରାଯାଇଛି, ଏସ୍ଓପି ବାବଦରେ ତଥ୍ୟ ଦିଆଯାଇଛି କି କୋଉ କୋଉ ଏସ୍ଓପି ଦିଆଯିବ ବା ଯେମିତି ରତ୍ନଭଣ୍ଡାର ଖୋଲିବ, ଯଦି ଚାବି ନ ମିଳୁଛି ବା ଚାବିରେ ନ ଖୋଲୁଛି ତାହେଲେ ତ ଭଙ୍ଗାଯିବ। କିନ୍ତୁ ଗଣତି ମଣତି ସମୟରେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତି, ତାକୁ ଯାଞ୍ଚ କରିବା ପାଇଁ କୋଉ ସ୍ଥାନରେ ରଖାଯିବ। ଯେମିତି ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ କି ସ୍ଥାନ ଏକ ପ୍ରକାର ସ୍ଥିର ହେଇସାରିଛି, କାରଣ ଇଏ ମହାପ୍ରଭୁଙ୍କର ସମ୍ପତ୍ତି, ଇଏ ମହାପ୍ରଭୁଙ୍କର ଅଳଙ୍କାର ରତ୍ନ, ଏ ବାହାରକୁ ଯିବନି, ଶ୍ରୀମନ୍ଦିର ବାହାରକୁ ଯିବନି। ତ ଯଦି ଗଣତି ମଣତି ହେଉଛି, ରତ୍ନଭଣ୍ଡାର ଭିତରର ମରାମତି କରାଯାଉଛି, ତାହେଲେ ବି ତାକୁ ଶ୍ରୀମନ୍ଦିର ଭିତରେ ହିଁ ରଖାଯିବ, ବାହାରକୁ ଯିବ ନାହିଁ। ଏବଂ ଶ୍ରୀମନ୍ଦିର ଭିତରେ କୋଉ ଗୃହରେ ରହିବ, କ'ଣ କରିବ, ସେ ବି ଏକ ପ୍ରକାର ସ୍ଥିର ହେଇସାରିଥିବା ନେଇ ସୂଚନା ଦେଇଛନ୍ତି। ଏଥିସହିତ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇସାରିଛି, ମନ୍ଦିର ଭିତରର ସ୍ଥାନ ମଧ୍ୟ ବଛା ଯାଇସାରିଛି କି କୋଉ ଜାଗାରେ ରହିବ। ଏଥିସହିତ ଯେତେବେଳେ ଗଣତି ମଣତି କଥା ଉଠାଇଥିଲେ, ସେ ସମୟରେ ମଧ୍ୟ କହିଲେ କି ଗଣତି ମଣତି ଏକ ଛୋଟିଆ ପ୍ରକ୍ରିୟା ନୁହେଁ ଯେ ଆପଣ ଘରର ଅଳଙ୍କାର ବସିଲେ ଏବଂ ତାକୁ ଗଣିଦେଲେ, ଇଏ ସରିଗଲା କାମ। ମହାପ୍ରଭୁଙ୍କର ଅଳଙ୍କାର ଏବଂ ମହଣ ମହଣ ଅଳଙ୍କାର, କୋଉ ଯୁଗର କୋଉ କାଳର ସେ ଅଳଙ୍କାର, ତାକୁ ଏକ ତ ବାଛିବା ପାଇଁ ସେ ଅଳଙ୍କାରର, ସେ ରତ୍ନର ନେଚର, କ୍ୟାରେକ୍ଟରିଷ୍ଟିକ ଏ ସବୁକୁ ମୂଲ୍ୟାୟନ କରିବା ପାଇଁ ଯିଏ ବାସ୍ତବରେ ଜଣେ ବଣିଆ ବା ଜହୁରୀ, ତାକୁ ବଛାଯିବ। ସେ ନିଷ୍ପତ୍ତି ମଧ୍ୟ ସରକାର ନେବେ। ବିଭିନ୍ନ ଏଜେନ୍ସି ଗୁଡ଼ିକ ସହଯୋଗ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ଯେଉଁ ସମୟରେ ଯାଞ୍ଚ କରାଯିବ। ଏଥିସହିତ ଆସନ୍ତା 19 ତାରିଖରେ ନୀଳାଦ୍ରି ବିଜେ ରହୁଛି, କିନ୍ତୁ 6 ଦିନ ଭିତରେ ସବୁ କିଛି କରିବା ସମ୍ଭବ କି, ଏ ପ୍ରଶ୍ନର ଉତ୍ତର ଦେଇଥିଲେ କି ଆମେ ପଜିଟିଭ ରହିବା, ଆମେ ଅପ୍ଟିମିଷ୍ଟିକ ରହିବା କି ଏ କାମ ଆରମ୍ଭ ତ ହେଇଯାଉ, ଆରମ୍ଭ ହେଲା ପରେ ଧୀରେ ଧୀରେ ଶେଷ ହେବ, କିଛି ସମୟ ଲାଗିପାରେ, କିନ୍ତୁ ପ୍ରଭୁଙ୍କର ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ରହିବ, ଏକଥା କହିଛନ୍ତି। ଏଥିସହିତ ଯେଉଁମାନେ ଆସିବେ ଭକ୍ତ ଦର୍ଶନରେ, ମହାପ୍ରଭୁଙ୍କ ଦର୍ଶନ କରିବାରେ କୌଣସି ପ୍ରକାର ବାଧା ବିଘ୍ନ ଉପୁଜିବ ନାହିଁ, ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଇଛି। ଏଥିସହିତ ଯେଉଁ ସମୟରେ ରିପେୟାର କରାଯିବ ବା ମରାମତି କରାଯିବ ରତ୍ନଭଣ୍ଡାର ଭିତର, ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଏସ୍ଓପି ଦିଆଯାଇଛି କି ବିବରଣୀ ଦିଆଯାଇଛି ସବିଶେଷ କି କ'ଣ କ'ଣ ଏସ୍ଓପି ଦିଆଯିବ। ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବ ସେ ସମୟରେ କୋଉ କୋଉମାନେ କମିଟିରେ ଉପସ୍ଥିତ ରହିବେ, ବାହାରୁ କୋଉ କୋଉମାନେ ଉପସ୍ଥିତ ରହିବେ, ଯାଞ୍ଚ ସମୟରେ ଗଣତି ମଣତି ସମୟରେ କୋଉମାନେ ଉପସ୍ଥିତ ରହିବେ, ସୁରକ୍ଷା ବ୍ୟବସ୍ଥାରେ କୋଉମାନେ ନିୟୋଜିତ ରହିବେ, ଏସବୁକୁ ନେଇକି ଏସ୍ଓପି ପ୍ରସ୍ତୁତ ହେଇଛି। କେବଳ ଅପେକ୍ଷା ରହିଲା ସରକାରଙ୍କର ମୋହର ବାଜିବାକୁ। ସରକାର ଅନୁମତି ଦେଲେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ। ଇଏ ବଡ଼ ନିଷ୍ପତ୍ତି, ଯୋଉଠି ସମସ୍ତେ ଅପେକ୍ଷା କରିଥିଲେ କି କୋଉ ତାରିଖ ଧାର୍ଯ୍ୟ ହେଉଛି ଯେତେବେଳେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ରାଜୀବ ସାହୁ ଆଉ ଏକ ବଡ଼ କଥା କହିଲେ କି ଯେବେଠୁ ଏ କମିଟି ଗଠନ କରାଯାଇଛି ରତ୍ନଭଣ୍ଡାର ଖୋଲିବା ନେଇ, ଯାଞ୍ଚ ନେଇ, ପ୍ରତ୍ୟେକ ସଦସ୍ୟ କମିଟିର ଶାକାହାରୀ ଅଛନ୍ତି, ଭେଜିଟେରିଆନ ଅଛନ୍ତି ଏବଂ ଶୁଦ୍ଧ ଚିତ୍ତ ମନରେ ମହାପ୍ରଭୁଙ୍କ ପାଇଁ ଏକାଗ୍ରତା ରଖି ଏକାଗ୍ର ଚିତ୍ତରେ ଏ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୀମାଞ୍ଚଳ। ସୀମାଞ୍ଚଳ, ଆସନ୍ତା 14 ତାରିଖ, ସେଇ ତାରିଖ 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଏ କମିଟି ପ୍ରପୋଜାଲ ଦେଇଥିଲା, ଏବେ କିନ୍ତୁ ସବୁ କିଛି ନିର୍ଭର କରୁଛି କି ସରକାର ଅନୁମୋଦନ ଦଉଛନ୍ତି ନା ନାହିଁ, ଅନୁମତି ଦଉଛନ୍ତି ନା ନାହିଁ। ସରକାରଙ୍କର ଗ୍ରୀନ୍ ସିଗ୍ନାଲ ଯଦି ମିଳିଯାଉଛି 14 ତାରିଖ ପାଇଁ, ତାହେଲେ 14 ତାରିଖ ହିଁ ରତ୍ନଭଣ୍ଡାର ଖୋଲିବ।
ତ ସୁଶ୍ରୀ, ଦେଖନ୍ତୁ, ଯେଉଁ ରତ୍ନ ଭଣ୍ଡାରକୁ ନେଇକି ଗୋଟେ ତର୍କ ବିତର୍କ ରାଜନୀତି କରାଯାଉଥିଲା ଏବଂ ଯାହାକୁ ନେଇକି ମଧ୍ୟ କେବେ ଖୋଲିବ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା, କିନ୍ତୁ ଆଜି ସନ୍ଦେହ ଦୂରୀଭୂତ ହେଇଛି। ଆସନ୍ତା 14 ତାରିଖ ରତ୍ନଭଣ୍ଡାର ଖୋଲିବା ପାଇଁ ଏଇ ଯେଉଁ କମିଟି ଏକ ପ୍ରକାର ନିଷ୍ପତ୍ତି ନେଇଛି ଏବଂ କମିଟି ଖୋଲିବା ପରେ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ରାଜ୍ୟ ସରକାର କ'ଣ ଅନୁମତି ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଇଏ ପ୍ରସଙ୍ଗକୁ ନେଇ ଆମେ ସାଧାରଣ ଗୋଟେ ଆଲୋଚନା କରିବା, କାହିଁକିନା ସମସ୍ତଙ୍କ ମନରେ ସେ ଗୋଟାଏ କଥା ଥିଲା ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇକି ଗୋଟେ ସମସ୍ତେ ଉତ୍ସାହିତ ଥିଲେ ଯେ କେବେ ରତ୍ନଭଣ୍ଡାର ଖୋଲାଯିବ, ସମସ୍ତେ ମନରେ ଗୋଟେ ସନ୍ଦେହ ଥିଲା। ଏବଂ ଆମେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଏ ନେଇ କମିଟି ନିଷ୍ପତ୍ତି ନେଇଛି। କମିଟି ରାଜ୍ୟ ସରକାରଙ୍କୁ ଅବଗତ କରିବ, ରାଜ୍ୟ ସରକାର ଅନୁମତି ଆବଶ୍ୟକ ରହିଛି।
କେମିତି ଦେଖୁଛନ୍ତି ରତ୍ନଭଣ୍ଡାର ଖୋଲିବାକୁ ନେଇକି?
ମାନେ ଠିକ ଚାଲିଛି, କିନ୍ତୁ ଜିନିଷଟା ହଉଛି ମୋର କହିବା କଥା, ମାନେ ମୁଁ ବହୁତ ଦୁଃଖିତ। ମତେ 75 ବର୍ଷ, ଏ ଗାଡ଼ି ଯୋଉ ହେଇଛି ଆରମ୍ଭ ହେଲା ନିଃଶୁଳ୍କ।
ନିହାତି ସେ ରତ୍ନଭଣ୍ଡାର ପ୍ରସଙ୍ଗରେ କଣ କହିବେ ଆପଣ?
ପ୍ରଥମ ପ୍ରଶ୍ନଟା ବୁଝିପାରିଲିନି।
ରତ୍ନଭଣ୍ଡାର ପ୍ରସଙ୍ଗରେ କଣ କହିବେ? ଏବଂ ବିଶେଷ ଆମେ ଆଲୋଚନା କରିବା, ମୋ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି ବିଶେଷ ଭାବେ। ଏବଂ ଯେହେତୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ବିଧିବଦ୍ଧ ନିଷ୍ପତ୍ତି ହେଇଛି, ଆଜି 14 ତାରିଖରେ ଖୋଲିବା ପାଇଁ ଏକ ପ୍ରକାର ସ୍ଥିର କରାଯାଇଛି, ରାଜ୍ୟ ସରକାରଙ୍କୁ ଅବଗତ କରାଯିବ, ତ କେମିତି ଦେଖୁଛନ୍ତି ୟାକୁ?
14 ତାରିଖ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, କିନ୍ତୁ ଆଗ ତା ଭିତରେ ଏଏସ୍ଆଇ ଯାଉ, ରତ୍ନଭଣ୍ଡାର ଖୋଲୁ, ସମସ୍ତ କମିଟି ତା ଭିତରେ ପ୍ରବେଶ କରୁ ଏବଂ କ୍ୟାମେରା ଦେଖ, ତା ଭିତରେ କ୍ୟାମେରା ପ୍ରବେଶ କରିବ କି ନ ହବ ସେଇଟା ବଡ଼ କଥା, କିନ୍ତୁ ଯାଇ ତା ଭିତରେ ଦେଖି ସେ କାନ୍ଥର ସେ ଘରର ପରିସ୍ଥିତି କ'ଣ ଅଛି ଆଗ ତାକୁ ଦେଖାଯାଉ। ଆଗ ସେ ଘର ପଚାଯାଉ, ତାପରେ ସେ ଜିନିଷକୁ ସବୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପାଇଁ ତାର ବ୍ୟବସ୍ଥା କରାଯାଉ ଷ୍ଟ୍ରଙ୍ଗ ରୁମ୍ରେ, ଏବଂ ସିସି କ୍ୟାମେରା ଭିତରେ ସେ ଷ୍ଟ୍ରଙ୍ଗ ରୁମ୍ ରହୁ ଏବଂ ତା ଭିତରେ ଗଣତି ମଣତି ହଉ, କ'ଣ କ'ଣ ଜିନିଷ ଥିଲା ଯେତେବେଳେ ଶ୍ରୀମନ୍ଦିରକୁ ରଜା ସରକାର ହାତକୁ ଯାଇଥିଲା ସେ ଲିଷ୍ଟ ବି ଦେଖାଯାଉ, ତା ଦେହରେ କ'ଣ ଥିଲା, କେତେ ବଢ଼ିଲା କି କମିଲା, ସେଗୁଡ଼ା ସବୁ ଦେଖାଯାଉ, ଚାବି ଦେଖାଯାଉ, ଆଗ ଯେଉଁମାନଙ୍କ ପାଖେ ଚାବି ଅଛି 4 4 18 ଏଗୁଡ଼ା ସବୁ ଦେଖାଯାଉ, ସବୁ ଚାବି ଦେଖାଯାଉ ଏବଂ ତା ଭିତରେ ତିଆରି ହଉ। ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ସେ ଦୂର ହେଇଯିବ।
ନିହାତି ଆପଣ କେମିତି ରତ୍ନଭଣ୍ଡାର ପ୍ରସଙ୍ଗକୁ ଦେଖୁଛନ୍ତି? ଯେହେତୁ ଆସନ୍ତା 14 ତାରିଖରେ ଆଜିର କମିଟିର ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାରଙ୍କୁ ମଧ୍ୟ ନେଇକି
ସତ୍ୟଟା ସମସ୍ତଙ୍କୁ ସାମ୍ନାକୁ ଆସିବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ବନ୍ଦ କାହିଁକି ଥିଲା, ଚାବି କୁଆଡ଼େ ଯାଇଥିଲା, ସେଟା ତଦନ୍ତ ନହେଲେ କେମିତି ଜାଣିବେ? କେମିତି ଲାଗେ ସମସ୍ତଙ୍କୁ, କେମିତି ଜଣା ପଡ଼ିବ? ତଦନ୍ତ ହେଇନି ଯେତେବେଳେ ତଦନ୍ତଟା କାହିଁକି ଲୁଚିକି ଯିବ? ତଦନ୍ତ ସାଙ୍ଗେ ସାଙ୍ଗେ କାହିଁକି ହଉନି? କ'ଣ ପାଇଁ ହବନି? କାହିଁକି ଲୁଚିକି ରହିବ? ଆପଣ କ'ଣ ଖାଇଛନ୍ତି ପଚାରିଲେ କହିଦେବେ ସାଙ୍ଗେ ସାଙ୍ଗେ, ତମେ କାହିଁକି କହିବନି? ତାହେଲେ କିଛି ଉଲ୍ଟା ପୁଲ୍ଟା ଖାଇଛ, ସିଧା କଥା ଯୋଉଟା। ଆଉ
ବର୍ତ୍ତମାନ ତ ଗୋଟେ ପ୍ରକାର ନିଷ୍ପତ୍ତି ହେଇସାରିଛି, ଆସନ୍ତା 14 ତାରିଖ ରତ୍ନଭଣ୍ଡାର ଖୋଲିବାକୁ,
କାଇଁ ନିଷ୍ପତ୍ତି ଲୋକଲୋଚନକୁ ଆସିବ? ନିଷ୍ପତ୍ତି ସେମିତି କଲେ କେମିତି ହବ? ନିଷ୍ପତ୍ତି କୋଉଠି କଲେ ଲୋକଲୋଚନ କାହିଁ ଆସିନି?
କେମିତି ଆପଣ ଦେଖୁଛନ୍ତି?
ମୁଁ ଯାହା ଦେଖୁଛି ଆପଣଙ୍କର।
ନିହାତି, ଏବଂ ବିଶେଷ ଭାବେ ରତ୍ନଭଣ୍ଡାରକୁ ନେଇକି କେମିତି, ଯେହେତୁ ଆଜି ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହେଲା, ଆସନ୍ତା 14 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, କମିଟି ନିଷ୍ପତ୍ତି ନେଇଛି, ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ, ରାଜ୍ୟ ସରକାର ଅନୁମତି ଦେବେ।
ରାଜ୍ୟ ସରକାର ନିଶ୍ଚିତ ଭାବରେ ଅନୁମତି ମାନେ 100% ଦେବେ। ଏବେ ଯେଉଁ ସରକାର ଅଛନ୍ତି, ବିଶ୍ୱାସ ଅଛି ତାଙ୍କ ଉପରେ, ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଅନୁମତି ଦେବେ। ଆଉ ତାପରେ ରତ୍ନଭଣ୍ଡାର ଏବେ ଯାହା ଅଛି ସେଇଟା ତ ଜଣାପଡ଼ିବ। ଆମକୁ ଦରକାର ହେଉଛି ପୂର୍ବରୁ ଯେଉଁମାନେ ସବୁ ଜଗନ୍ନାଥଙ୍କ ଉପରେ ଆଉ ଜଗନ୍ନାଥଙ୍କ ଚତୁର୍ଦିଗ ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ା ଥିଲା ଭାଙ୍ଗିଥିଲେ। ମୁଁ ଦେଖିଛି ଆଜ୍ଞା ଏମାର ମଠ, ଆଜ୍ଞା ମୁଁ ଦେଖିଛି ଏମାର ମଠ। ମୋ ପିଲାକୁ କ'ଣ ଦେଖେଇବି? ମନ୍ଦିରର ରକ୍ଷକ ଥିଲେ ମଠ, କିନ୍ତୁ ହେଇପାରିଲା କି?
ନିହାତି, ଯାହାର ଭିତରେ ସମସ୍ତଙ୍କର ପ୍ରତିକ୍ରିୟା ଏବଂ ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି ପ୍ରିୟଦର୍ଶନ ପଟ୍ଟନାୟକଙ୍କର, ତ ରତ୍ନଭଣ୍ଡାର ଖୋଲିବା ନେଇ ଆଜି ବିଧିବଦ୍ଧ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି, ତାକୁ କେମିତି ଆପଣ ଦେଖୁଛନ୍ତି? ରତ୍ନଭଣ୍ଡାର ଖୋଲିବା ନେଇକି କମିଟି ଏକ ପ୍ରକାର ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି ହେଇଛି 14 ତାରିଖକୁ ଅପେକ୍ଷା କରାଯାଇଛି। ମ୍ୟାନେଜିଂ କମିଟିରେ ଏଇ ନିଷ୍ପତ୍ତିରେ ମୋହର ବାଜିଲେ ରତ୍ନଭଣ୍ଡାର ଖୋଲିବ ଏବଂ ତା ଦେହରେ ବହୁତ ଜିନିଷ ଆହୁରି ଅଛି। ଏସଓପି ଜାରି ହେବ, କିଏ କିଏ ରହିବେ, ବହୁତ ଗୁଡ଼େ କମିଟି ଦରକାର, ବହୁତ ଲୋକଙ୍କୁ ଏଥିରେ ସାମିଲ କରାଯିବା ଦରକାର, ନହେଲେ ହେଇପାରିବନି। ତେଣୁ ସେ ନିଶ୍ଚୟ ଟିକେ ସମୟ ନେବେ। ଆମେ ଚାହୁଁଛୁ ସମୟ ପଛେ 5 ଦିନ ଗଡ଼ୁ, କିନ୍ତୁ ଜିନିଷଟା ପୁରା ସବୁଦିନ ପାଇଁ ଯୁଗ ଯୁଗ ପାଇଁ ହଉ। ଆଜି ତ ଆମେ ସାତ ଦଫା ପ୍ରସ୍ତାବ ଦେଇଛୁ।
କମିଟି ନିଷ୍ପତ୍ତି ନେଇସାରିଛି, ରାଜ୍ୟ ସରକାରଙ୍କୁ ଅବଗତି କରାଯିବ, ଏପଟେ ପରିଚାଳନା କମିଟି ମଧ୍ୟ ମୋହର ମାରିବା ଦରକାର ପଡୁଛି।
ଏ ତିନୋଟି କଥା ବହୁତ ଶୀଘ୍ର ହବ। ସବୁଠୁ ବଡ଼ କଥା, ଜଗନ୍ନାଥ ମହାପ୍ରଭୁ ହେଲେ ଘରର ମାଲିକ। ଘର ମାଲିକ ଭିତରେ ନଥାଇକି ଆପଣ ଗଣତି କେମିତି କରିବେ ତାଙ୍କ ଆବସେନ୍ସରେ?
ଆଉ କେଉଁ ଦିଗ ପ୍ରତି ଏସ୍ଓପି ଆସିବା ଦରକାର ପଡୁଛି?
ଦେଖନ୍ତୁ, ଏସବୁ ନିହାତି ଏହାର ସୁରକ୍ଷା ଉପରେ ଆସିବା ଦରକାର। ଅସ୍ଥାୟୀ ରତ୍ନଭଣ୍ଡାର କୋଉଠି ହେବ ସେଇଟା ଆସିବା ଦରକାର। ଦିନ ରାତି କେମିତି ଏହାର ସୁରକ୍ଷା ରଖାଯିବ ସେଇଟା ଆସିବା ଦରକାର। 78 ମସିହାରେ ଯୋଉ ଗଣତି ହେଇଥିଲା ତା ସାଙ୍ଗରେ ଏହାର ମେଳକ ହବ କି ନାହିଁ, ଯଦି ନ ହବ ଆଇନଗତ କ'ଣ ସମସ୍ୟା ରହିଲା ସେଇଟା ଆସିବା ଦରକାର। ଭିତର ବାହାର ସବୁ ପ୍ରକାର ରତ୍ନଭଣ୍ଡାରର ମଧ୍ୟ ଇଏ ହେବା ଦରକାର, ମାନେ ଗଣତି ହେବା ଦରକାର, ସୁରକ୍ଷିତ ହେବା ଦରକାର, ମରାମତି ହେବା ଦରକାର। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ କଥାଟି ପ୍ରଧାନମନ୍ତ୍ରୀ କହିଦେଇ ଗଲେ ଯେ ରଘୁବୀର ଦାସ କମିଶନ ରିପୋର୍ଟ କାହିଁ ଚାପି ଦିଆଯାଇଛି, ସେଟା ସାର୍ବଜନୀନ ହେବା ଦରକାର। ଏବଂ କ'ଣ ପାଇଁ ପୂର୍ବ ସରକାର ରତ୍ନଭଣ୍ଡାର ଖୋଲୁନଥିଲେ, ସେଇଟା ଗୋଟେ ବିଧିବଦ୍ଧ ତଦନ୍ତ ହେଇକି ରାଜ୍ୟବାସୀଙ୍କୁ ଜଣାଇବା ଦରକାର। ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଜାଣିନାହାନ୍ତି କେତେ ଦିନ ଖୋଲିବ, ତେଣୁକରି କେତେ ଦିନ ଲାଗିବ ଗଣତି ମଣତି କରିବାକୁ, ଆପଣ କୁହନ୍ତୁନି ଆମେ 9 ଦିନ ସାରିଦେବୁ କି 6-7 ଦିନ ସାରିଦେବୁ। ଆପଣ କୁହନ୍ତୁ ମହାପ୍ରଭୁଙ୍କ ଦୟାରୁ ଯେତିକି ଦିନ ଲାଗିବ, କିନ୍ତୁ ସ୍ୱର୍ଣ୍ଣକାରମାନଙ୍କୁ ଆଣନ୍ତୁ, ଠକମାନଙ୍କୁ ନ ଆଣିକିରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥିବା ସ୍ୱର୍ଣ୍ଣକାରମାନଙ୍କୁ ଆଣନ୍ତୁ, ଯେଉଁମାନେ ଏହାର ତନଖି କରିପାରିବେ, ଗଣତି କରିପାରିବେ, ମଣତି କରିପାରିବେ, ମୂଲ୍ୟାୟନ ମଧ୍ୟ କରିପାରିବେ। ଆଉ କିଏ ମୁଁ ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ଯାଇକି ହାତ ପୁରେଇ ଦେବି ସାପ ଗାତରେ, ତାହେଲେ ଭୁଲ ହେଇଯିବ। ତ ତୁରନ୍ତ ଭଲ ଲୋକଙ୍କୁ ଆଣି କରାଯାଉ। ତତ୍ପରତା ପ୍ରକାଶ ପାଇଥିବାରୁ ଧନ୍ୟବାଦ ଦେଉଛୁ। ଆମର ଆଶା ଅଛି ଏ ସରକାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାହା ସୁନିଶ୍ଚିତ ପାଳନ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ।
ଭାବେ ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ରତ୍ନଭଣ୍ଡାର ସରକାରକୁ ଆସିବା ପରେ।
ନିଶ୍ଚୟ ସୀମାଞ୍ଚଳ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରାଯିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରାଜ୍ୟବାସୀ ଦେଖିବେ କି କେତେ ଅଳଙ୍କାର ରହିଛି, ଠିକ ଅଛି ନା ନାହିଁ, ସବୁକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି।